ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଧନ୍ୟବାଦ, ଧନ୍ୟବାଦ ନକୁଳ ଭାଇ, ଅତି ସୁନ୍ଦର ଭାବରେ ଗୀତଟି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଡକ୍ଟର ସୁଦତ୍ତା ପଟ୍ଟନାୟକ। ମୁଁ ଏଠି ପଶୁ ଡାକ୍ତର ହିସାବରେ ଆମର କୃଷ୍ଣପ୍ରସାଦରେ କାର୍ଯ୍ୟ କରୁଛି। ଆଉ ଏଇ ଦଳବେହେରା ସାହିର ଏଇ ପୂଜା, ଯେଉଁ ଆମର ଗଣପତି ବାବାଙ୍କର ପୂଜା ହେଉଛି, ସେଇଟା ମୁଁ ତ ଏବେ 2 ବର୍ଷ ହେଲାଣି ମୁଁ ଦେଖିଛି, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷ ସେମାନେ ବହୁତ ବଡ଼ ଆୟୋଜନ କରିଛନ୍ତି। ଆଉ ସେମାନେ ରାତିଦିନ ପରିଶ୍ରମ କରି ସବୁ ଜିନିଷ ସଜାସଜିଠୁ ଆରମ୍ଭ କରି ସବୁ ଭକ୍ତିଭାବ ସହିତ ସେମାନେ ଏଇ ପୂଜାକୁ ମାନେ ଚେଷ୍ଟା କରିଛନ୍ତି କେମିତି ଭଲ ଭାବରେ ହେଉ ବୋଲି। ତା ସହିତ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଛନ୍ତି, ଯାହାକି ବହୁତ କମ୍ ସ୍ୱଳ୍ପ ଆୟରେ ଏଇଟା ହେଉଛି ମାନେ ବହୁତ ଆମେ କହିପାରିବା ଯେ ବହୁତ ଆମର ଲୋକମାନଙ୍କୁ ଭଲ ଇଏ କରାହେଉଛି। ଆଉ ତ ମୁଁ ଏଇଆ କହିବାକୁ ଚାହିଁବି ଯେ ଏଇ ଶ୍ରଦ୍ଧା ଏବଂ ଭାବ ସହିତ ସେମାନେ ସବୁ ବର୍ଷ ଏହି ପୂଜାକୁ ଏମିତି ଆଗେଇ ନିଅନ୍ତୁ, ଯେମିତିକି ଏଇ ସାହିର ସମସ୍ତ ଲୋକମାନେ ମଧ୍ୟ ଏହା ଦେଖି ଖୁସି ହେବେ ଏବଂ ସେମାନେ ମଧ୍ୟ ତାଙ୍କୁ ମଧ୍ୟ କିଛି ସହଯୋଗ କରନ୍ତୁ ଏବଂ ଯେମିତିକି ସେମାନେ ଏଇ ପୂଜାକୁ ସବୁ ବର୍ଷ ଏମିତି ଆୟୋଜନ କରିବେ।
ଅବସରପ୍ରାପ୍ତ ସେନା କର୍ମଚାରୀ। ଆଉ ଏଇ ଯେଉଁ ଦଳବେହେରା ସାହି ଗଣପତି ପୂଜା କମିଟି, ତାଙ୍କର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ବହୁତ ବଢ଼ିଆ, ବହୁତ ବଡ଼ ଉଦ୍ୟମ। ଏବଂ ସେ 22 ନା, ମୁଁ ଭାଇଙ୍କଠୁ ଶୁଣୁଥିଲି, ମାନେ 22 ବର୍ଷ ହେଲା ଚାଲିଲାଣି, ମିନ୍ସ ଏ କମ୍ କଥା ନୁହଁ, ଗୋଟେ ଯୁଗ। ଯାହା ହଉ, ଏ 22 ବର୍ଷ ଭିତରେ ଆଜି ଯେଉଁ ଭଳିଆ ଷ୍ଟେଜ୍ରେ ପହଞ୍ଚନ୍ତି, ମୁଁ ଭାବୁଛି ପ୍ରଭୁ ଗଣପତିଙ୍କର ଆଶୀର୍ବାଦ ରହିବ ତାଙ୍କ ଉପରେ। ଏବଂ ସେ ଆହୁରି ମଧ୍ୟ ଆମର BSA madam ଆସିଛନ୍ତି ଅତିଥି ହିସାବରେ। ଯାହା ହଉ, ତାଙ୍କର ମଧ୍ୟ ବହୁତ ଇଚ୍ଛା ଯେ ଆମର ଏ ଗହଣକୁ ଆସିଛନ୍ତି ଜଣେ ଡକ୍ଟର। ତେଣୁ ୟାଠୁ ବଡ଼ କଥା ନୁହଁ। ଏମାନଙ୍କର ପ୍ରୟାସ ଯୋଗୁଁ ଆମର ମ୍ୟାଡ଼ାମ୍ ଆସିଛନ୍ତି, ଆଉ ମୋତେ ମଧ୍ୟ ସେ ଯୋଗ୍ୟ ଭାବିବାରୁ ମୁଁ ମଧ୍ୟ ଆସିଛି। ଆଉ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଏମିତି ପ୍ରୟାସ ଜାରି ରଖନ୍ତୁ ଏବଂ ସମସ୍ତଙ୍କ ପ୍ରତି ବ୍ୟବହାର ଭଲ ରଖନ୍ତୁ ଆଉ ଏ ଭାଇଚାରା ଲାଗି ରହୁ।
ଆମ ରାଜେଶ କୁମାର ଗୌଡ଼। ମୁଁ ମୋ ବାବା ଗଣପତି ପୂଜା କମିଟିର ଜଣେ ସଦସ୍ୟ ଏବଂ ଆମ ବାବା ଗଣପତି ପୂଜା କମିଟିର ସଭାପତି ହେଉଛନ୍ତି ଲିବୁ କୁମାର ଜେନା ଏବଂ ସେକ୍ରେଟାରୀ ହେଉଛନ୍ତି ମଣ୍ଟୁ କୁମାର ଜେନା। ଏଇ ପୂଜା ହେଉଛି ବିଗତ 22 ବର୍ଷର ପୂଜା। ବିଗତ 22 ବର୍ଷ ଧରି ପୂଜାଟି ଛୋଟ ଆୟୋଜନରେ ହେଉଥିଲା, ବଟ୍ ଏ ବର୍ଷ 2025 ମସିହାରେ ସମସ୍ତଙ୍କର ପିଲାଙ୍କର ମିଳିତ ଉଦ୍ୟମରେ, ସମସ୍ତଙ୍କର ଡେଡିକେସନ୍, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ମନୋଭାବରେ ପୂଜାଟି ଏ ବର୍ଷ ବଡ଼ ଆୟୋଜନ କରି କରାଯାଇଛି। ଏବଂ ଆମେ ଚାହୁଁଛୁ, ଯେଉଁ ଭାଇମାନେ ବି ଆମର ଅଛନ୍ତି ପୂଜାରେ, ସେ ଭାଇମାନେ ସମସ୍ତେ ଆଉ ଥରେ ଭଲରେ ମନୋଭାବ ଏବଂ ସମସ୍ତଙ୍କର ସହଯୋଗରେ ଆଉ ଥରେ ଆମେ ଚାହୁଁଛୁ ଆର ବର୍ଷ ବଡ଼ ପୂଜା କରିବା ପାଇଁ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।